ଆଜି କଳ୍ପନା ଛକ ଟୋକା ସଂଘ ତରଫରୁ କର୍କଟ
ଏଇ ଯେଉଁ ଦର୍ଶନଟି ଯେତେବେଳେ ଏ ମାଟିରୁ ଦର୍ଶନ ପ୍ରଦାୟୀ ଦର୍ଶନର ମାଟି ଏ ଉତ୍କଳ, ଏ ମାଟିର ଦର୍ଶନ ଆଜି ଜାତୀୟ ଆନ୍ତର୍ଜାତିକ ସ୍ୱୀକୃତି ଲାଭ କରିଛି। ଯେଉଁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି, ପୃଥିବୀର 6702ଟା ଭାଷାରୁ ଗୋଟିଏ ଭାଷାରେ ଯେଉଁ ପଙ୍କ୍ତି ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇଛି, ସେ ଓଡ଼ିଆ ଭାଷାରେ। ଓଡ଼ିଆର କବି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅଭିମନ୍ତ୍ରିତ ହେଇ ଏ ମାଟିର ଯେଉଁ ଦର୍ଶନ, ଜଣେ କର୍କଟାକ୍ରାନ୍ତ ମୁମୂର୍ଷ ମୁହଁରେ ସାମାନ୍ୟ ହସ ଫୁଟିବା ପାଇଁ କଳ୍ପନା ଛକର ଯେଉଁ ଦର୍ଶନଟି ଆଜି ପ୍ରତିଫଳିତ ହେଇଛି ମୁକ୍ତାକାଶ ତଳେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆଧାରିତ ଗଣମାଧ୍ୟମର ଏ ଯେଉଁ ପ୍ରେକ୍ଷାଳୟ ନୁହେଁ ପ୍ରାଙ୍ଗଣ, ସେଠି ସାଙ୍ଗେ ସାଙ୍ଗେ ଆଜି ଆଦାୟ ହେଇଛି ହୁଣ୍ଡି ମାଧ୍ୟମରେ 11,110 ଟଙ୍କା। ତାହା ମଧ୍ୟ ଆଜି ଜଣେ ଗରିବ ରୋଗୀଙ୍କୁ ଦିଆଯିବ ଆଉ ପ୍ରାର୍ଥନା କରାଯିବ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଅସୀମ ଆଶୀର୍ବାଦରେ ସେଇ ରୋଗାକ୍ରାନ୍ତ ଯୁବକଟି ପୁନର୍ଜୀବନ ଲାଭ କରି ଯଶସ୍ୱୀ ଆୟୁଷ୍ମାନ ହେଉ।